ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ଓଷା ବାର ହେଲା ମାନେ ବିନା ପିଆଜ ରସୁଣରେ ରୋଷେଇବାସ। ଆଉ ଆଜି ସଂକ୍ରାନ୍ତି ହବାକୁ ମାମା ତିଆରି କରିବା ଆରମ୍ଭ କରିଦେଲା ଆଜିର ଲଞ୍ଚ ଥାଳି। ପ୍ରଥମେ ମାମା କଢ଼େଇ ବସେଇକି ରିଫାଇନ୍ ତେଲ ଦେଇକି ଚିନି ଲାଲ କରିକି ଜିରା ଫୁଟେଇ ଦେଲା। ତାପରେ ଅଦା କଞ୍ଚା ଲଙ୍କା ଛେଚା, ସେଥିରେ ଟିକେ ପାଣି ଦେଇକି ଗୁଣ୍ଡ ମସଲା ଦେଇକି ମଟର ଛୁଇଁ, ଟମାଟର ଆଉ ଲୁଣ ପକେଇକି ଏବେ ମସଲାକୁ କଷିଲା। ମସଲା ଭଲସେ କଷେଇକି ଅଏଲ୍ ସେପାରେଟ୍ ହେଇଗଲେ ସେଥିରେ କରି ପାଉଡର ଦେଇକି ଆଉ ଥରେ ଭଲସେ କଷି ଦେଇକି ସିଝା ଆଳୁକୁ ଛୋଟ ଛୋଟ କରିକି କାଟିକି ପକେଇଦେବା। 5 ମିନିଟ୍ ପାଇଁ ଏପଟ ସେପଟ କରିକି କଷିଦେଲା ପରେ ଗ୍ରେଭି ଯେତିକି ଦରକାର ସେଇ ହିସାବରେ ପାଣି ଦେଇଦେବା। 10 ମିନିଟ୍ ପାଇଁକି କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା।
ଗରମ ଗରମ ଆଳୁ ତରକାରୀ କି ଗରମ ଗରମ ପୁରୀ।
ବାସ୍, 10 ମିନିଟ୍ ପରେ କଟା ଧନିଆ ପତ୍ର ଦେଇ ରେଡ଼ି କରିଦେବା ଆମର ଗ୍ରୀନ୍ ମଟର ଆଳୁ ତରକାରୀ। ତରକାରୀ ହେଇଗଲେ ତେଲ କଢ଼େଇ ବସେଇକି ଗରମ ହେବା ଭିତରେ ପୁରୀ ବେଲିବା ଆରମ୍ଭ କରିଦେବା। ପୁରୀ ପାଇଁକି ଅଟାରେ ତେଲ, ମେଥି ପତ୍ର, ଲୁଣ ଦିଆ ହେଇକି ଉଷୁମ ପାଣିରେ ଟାଣ ଚକଟା ହେଇକି ଆଗରୁ ରଖା ହେଇଯାଇଥିଲା। ପୁରୀ ଅଟାକୁ ଟାଣ କରିକି ଚକଟିଲେ ଜମା ବି ଅଏଲ୍ ଆବଜର୍ଭ କରିବନି ଆଉ ପୁରୀ ବଢ଼ିଆ ସଫ୍ଟ ଲାଗିବ ଆଉ ବଢ଼ିଆ ଟୁମ୍ ଟୁମ୍ ହେଇକି ଫୁଲିବ। ତ ଏବେ ଆମର ସବୁତିକ ପୁରୀ ଛଣା ହେଇଗଲା, ତରକାରୀ ବି ତ ରେଡ଼ି ହେଇଯାଇଛି। ପୁରୀ ଥଣ୍ଡା ହେବା ପୂର୍ବରୁ ଚାଲନ୍ତୁ ରେଡ଼ି କରିଦେବା ଆମର ଲଞ୍ଚ ଥାଳି। ଶୀତ ଦିନିଆ ଏଇ ବିନା ପିଆଜ ରସୁଣର ଗ୍ରୀନ୍ ମଟର ଆଳୁ ତରକାରୀ ବନେଇବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ଆଉ ବହୁତ କମ ସମୟରେ ବି ବନିଯାଉଛି। ଆଉ ଏଇ ଟେଷ୍ଟି ଆଳୁ ତରକାରୀ ସହିତ ଏଇ ଗରମ ଗରମ ସଫ୍ଟ ପୁରୀ, ଟ୍ରଷ୍ଟ ମି, ଖାଇବାର ମଜା ଅଲଗା ପ୍ରକାର ପୁରା। ତ ଏଇ ଟେଷ୍ଟି ପୁରୀ ଆଳୁ ତରକାରୀ ପାଇଁ ଦିନେ ଦିନେ ଲଞ୍ଚରେ ଭାତ ସ୍କିପ୍ କରିବାଟା ଜଷ୍ଟିଫାଏଡ୍। ତ ଆପଣମାନେ ଏଇ ଗ୍ରୀନ୍ ମଟର ଆଳୁ ତରକାରୀ ବନେଇଲେ ନା ଯଦି ବନେଇ ନାହାନ୍ତି, ବନାନ୍ତୁ, ଖାଆନ୍ତୁ ଆଣ୍ଡ ଏନ୍ଜୟ।